ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ହର୍ଷପ୍ରଭା ୟୁଟ୍ୟୁବ୍ ଚ୍ୟାନେଲର ପ୍ରଭାତୀ ମହାପାତ୍ର ମ୍ୟାଡ଼ାମକୁ ମୋର ଅନ୍ତରର ଶୁଭେଚ୍ଛା ଜଣାଉଛି। ମୋ ନାମ ଜୟଶ୍ରୀ ଦାସ। ମୁଁ ଭୁବନେଶ୍ୱର କେଦାରଗୌରୀ ବିହାରରେ ରହେ। ପ୍ରଥମେ ମୁଁ ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ସମସ୍ତ ପାଠକ ପାଠିକା ଶ୍ରୋତାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ମୋର ଆଜିର ଏ କବିତା ପାଠ କରୁଛି। ମୋର କବିତାର ଶୀର୍ଷକ ତୁମେ ମୋ ଜୀବନ କବିତା। ଶରତ ଋତୁର ସମ୍ଭାର, ପାର୍ବଣ ଏଇ ଋତୁ ନେଇ ଆସିଛି ଅନେକ ଖୁସି ବାଣ୍ଟିବାକୁ ସଭିଙ୍କୁ। ଉଡ଼ି ଯାଉଛନ୍ତି ଦଳ ଦଳ ହୋଇ ଆକାଶରେ ଧଳା ଧଳା ବଗ, ଫୁଟିଛି ବଗିଚାରେ ଧଳା ଟଗର ମଲ୍ଲି ଗୋଲାପ, ସବୁ ଯେମିତି ଧଳା ରଙ୍ଗରେ ସମାହିତ। ଧରଣୀ ପୃଷ୍ଠ ଲାଗେ ମନମୁଗ୍ଧକର ଶାନ୍ତ ପରିବେଶ। ଖୁସିରେ ଝରି ଯାଉଛି ବୁନ୍ଦା ବୁନ୍ଦା ବର୍ଷା ପଡ଼ୁଛି ମାଟିରେ। ପ୍ରକୃତି ଚଳଚଞ୍ଚଳ ହୋଇଉଠେ, ଚଢ଼େଇର ଚିଁ ଚିଁ ସ୍ୱର, ପାଗ କୋହଲା କୋହଲା, କିଛି ନୂଆ ନୂଆ ଲାଗେ। ସମସ୍ତେ ବ୍ୟସ୍ତ ଦେଖିବେ ଆସୁଛନ୍ତି ଦେବୀ ଦୁର୍ଗତି ନାଶିନୀ ମା ଦୁର୍ଗା ଦଶଭୁଜା। କାରିଗରମାନେ ଲାଗି ପଡ଼ିଛନ୍ତି ରାସ୍ତାରେ ବିଭିନ୍ନ ଛକରେ ମାଙ୍କ ମୂର୍ତ୍ତି ଓ ମେଢ଼ ତିଆରି କରିବାକୁ, ଦିନ ରାତି ଏକ କରି ପରମ ସୌଭାଗ୍ୟମଣି। ବରଷକୁ ଥରେ ଚାତକ ପରି ଚାହିଁଥାନ୍ତି, କେତେ ସୁଖ କେତେ ଦୁଃଖ ମନ କଥା କହିବେ ଭକ୍ତ ନିଜ ଆଖିର ଲୁହରେ। ଏପଟେ ଗ୍ରାମ ସହର ରାସ୍ତାକଡ଼ ନଦୀ ପଠାରେ ଧାଡ଼ି ଧାଡ଼ି ହୋଇ ଶୋଭା ପାଇଲାଣି ଧଳା ଧଳା କାଶତଣ୍ଡି ଗଛର ଫୁଲ। ରାସ୍ତାରେ କଡ଼ରେ ଯାଉଥିବା ବାଟୋଇ କ୍ଷଣେ ଅଟକି ଯାଏ ତା ପାଖରେ ଦେଖିବାକୁ ତାର ଅପରୂପ ସୌନ୍ଦର୍ଯ୍ୟ। ମାଙ୍କ ଆଗମନ ବେଳ ଜାଣିପାରେ କାଶତଣ୍ଡି, ତେଣୁ ଠିକ୍ ଏହି ସମୟ ଆସିଲେ ଫୁଟିଥାଏ ସେ, ଦେଇଥାଏ ସୁବାର୍ତ୍ତା ଦୁନିଆକୁ, କରିଥାଏ ଅପେକ୍ଷା ଆସିବା ବାଟକୁ କରିବାକୁ ସ୍ୱାଗତ। କବିଟିଏ ମୁଁ ଚାଲୁ ଚାଲୁ ଭାବନାରେ ଅଟକି ଗଲି ଚାହିଁ କାଶତଣ୍ଡି ଫୁଲକୁ। ପାଖକୁ ଗଲି ତାର ମଧୁର ବାସନା ଆକର୍ଷଣରେ ଟାଣି ହୋଇ ଦେଖିଲି ଚାହିଁ ଘଡ଼ିଏ, ମନେ ହେଲା ଯେମିତି ଶ୍ୱେତବସ୍ତ୍ର କରିଛି ପରିଧାନ ଧଳା ପରୀଟିଏ ଅବା କେଉଁ ରାଇଜର ଅପ୍ସରୀଟିଏ। ଯୌବନର ଢଳ ଢଳ ଚେହେରା, ଦେହରେ ତାର ଉତ୍ତାଳ ତରଙ୍ଗର ଢେଉ, ଆଖିରେ ତାର ବିଛାଇଛି କୋଟି କାମନାର ଇନ୍ଦ୍ରଧନୁ। ଅନୁଭବ କଲି ମୋ ହୃଦୟରେ ରୋମାଞ୍ଚିତ ପୁଲକିତ ହେଲା, ଖେଳିଗଲା ଅଦୃଶ୍ୟ ଶିହରଣ। ସତରେ କେତେ ଚୁମ୍ବକୀୟ ଶକ୍ତି ପାଖରେ ତାର। ହଜିଗଲି ମଜିଗଲି ଭାବନାର ପ୍ରେମର ସାଗରରେ, ଗଭୀର ଜଳରେ ବୁଡ଼ିଗଲି। ପାଟିରୁ ବାହାରିଲା, ଆଃ କି ସୁନ୍ଦରୀ ଗୋ ତୁମେ କାଶତଣ୍ଡି, ରୂପମତୀ ଗୁଣବତୀ, ଝୁମି ଝୁମି ନାଚୁଥାଅ ପବନର ସ୍ୱରରେ, ପୁଣି ଗାଉଥାଅ, ବାଜୁଥାଏ କାନରେ ମୋର ବିଦଗ୍ଧ ଆତ୍ମାରୁ ନିଗାଢ଼ି ମିଠା ମିଠା ପ୍ରଣୟର ସଙ୍ଗୀତ। ଧୋବ ଫର ଫର ଲବଣୀ ପ୍ରତିମା ଦେହ, ମୁଗ୍ଧ ହେଲି ସମ୍ଭାଳି ନପାରି ନିଜକୁ ହାତ ବଢ଼ାଇଲି ଦେହର କୋମଳ ସ୍ପର୍ଶ ପାଇଁ। କହିଲା କାଶତଣ୍ଡି, ଛୁଅଁନା ମୋତେ, ଦୂରରୁ ଦେଖ। ଚମକି ଉଠିଲି, କହିଲି, କାହିଁକି? କିଏ ତୁମେ କାଶତଣ୍ଡି? ଫୁଟିବା ପଛରେ କ'ଣ ତୁମ ରହସ୍ୟ ଜାଣିପାରେ କି? ଅଳ୍ପ ସ୍ମିତ ହାସ୍ୟ ହସ ହସି କହିଲା କାଶତଣ୍ଡି, ମୋ ନାମ କାଶତଣ୍ଡି, ମୁଁ ଏକ ଗରିବ ଘରର ଝିଅ। କେବଳ ରାଜକୁମାରଙ୍କ ପାଇଁ ମୋ ପାଇଁ ସବୁକିଛି ଦେଇଛି ମୋର ଏ ସର୍ବସ୍ୱ। ତାଙ୍କରି ପାଇଁ ମୋର ଏ ପ୍ରତୀକ୍ଷା, ଶାଶ୍ୱତ ପ୍ରେମରେ ବନ୍ଧା ଆମେ ଦୁହେଁ ଯୁଗ ଯୁଗ। ପ୍ରେମ ଦେଖେନି ଧନୀ କି ଗରିବ, ଉଚ୍ଚ ନୀଚ ଭେଦଭାବ, ମାନେନି ବାଧାବନ୍ଧନ। ବିବାହ କରିପାରିଲିନି ସିନା, କଥା ଦେଇଛି ମୋ ବଚନ ସତ୍ୟ ଏବଂ ଦୃଢ଼ ପ୍ରତିଶ୍ରୁତି। ଏ ଦେହ ମନ ପ୍ରାଣ ଆତ୍ମା ଏକ ଆମର ଯାହା ଅମର। ତେଣୁ ଅପେକ୍ଷା କରିଥାଏ ଏଇ ଦିନ ମିଳନ ହେବ ସିଏ ଆସିଲେ ଆମ ଦୁହିଁଙ୍କର। ତାପରେ ମାଆଙ୍କର ମେଲାଣି ପରେ ମୁଁ ଝରିଯିବି ଏଇ ମାଟିରେ। ଏହା ତ ମୋର ଜନ୍ମଜାତକ।
ଜୀବନ କାହାଣୀ ମୋର। ସବୁ ଶୁଣି କହିଲି, ପାଏ କି ନ ପାଏ ତୁମ ପାଇଁ କବିତାଟିଏ ତ ଅନ୍ତତଃ ଲେଖିବି। ତୁମେ ମୋ ଜୀବନ କବିତା କାଶତଣ୍ଡି ବିରହ ବେଦନାର ଶବ୍ଦରେ ଯାହାକୁ ପଢ଼ିବେ ପାଠକ କରିବେ ପ୍ରଶଂସା, ସେତେବେଳେ ଧନ୍ୟ ହେବି ମୁଁ ତୁମ ପାଇଁ କାଶତଣ୍ଡି, ହଁ ତୁମ ପାଇଁ। ଧନ୍ୟବାଦ। ମତାମତ ଦେବାକୁ ଅନୁରୋଧ ରହିଲା, ଭୁଲିବେନି।